ସେଣ୍ଟର ପର୍ସନ ଆଉ ଲୋକସଭା ପାଇଁ ଏକ ବାର 400 ପାର।
ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆପଣମାନେ ଯେଉଁ ଭିଡ଼ିଓ କ୍ଲିପ୍ଟି ଦେଖିଲେ, ସେଥିରେ ମଧ୍ୟ ଆପଣ ଦେଖିପାରିଥିବେ ଭୁବନେଶ୍ୱରର ମେୟର ସୁଲୋଚନା ମ୍ୟାଡ଼ାମ ଏବଂ ଭୁବନେଶ୍ୱରର ଜଣେ ବିଧାନସଭା ପ୍ରାର୍ଥୀ ଏବଂ ପାଖରେ ମଧ୍ୟ ରହିଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ MP ପ୍ରାର୍ଥୀ ଭାବେ ଲଢ଼ୁଥିବା ମନ୍ମଥ ରାଉତରାୟ, ଯିଏକି ଓଡ଼ିଶାର କମେଡି କିଙ୍ଗ ତଥା କଂଗ୍ରେସର ଜଣେ ବରିଷ୍ଠ ନେତା ଥିଲେ। ସେ ହେଉଛନ୍ତି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ଲୋକମାନେ ମୁହଁରେ କେମିତି ବେଜିତ କରୁଛନ୍ତି ଭୁବନେଶ୍ୱରର ମେୟର ସୁଲୋଚନା ମ୍ୟାଡ଼ାମଙ୍କ ସାମ୍ନାରେ ଏବଂ ଭୁବନେଶ୍ୱରର ଜଣେ MLA ପ୍ରାର୍ଥୀ ଭାବରେ ଲଢ଼ୁଥିବା ଜଣେ ପ୍ରାର୍ଥୀଙ୍କ ସାମ୍ନାରେ ଏବଂ ଶହ ଶହ ଭୋଟରଙ୍କ ସାମ୍ନାରେ ଲୋକମାନେ ମନ୍ମଥ ରାଉତରାୟଙ୍କୁ କିପରି ବେଇଜ୍ଜତ କରୁଛନ୍ତି, ତାହା ଆପଣଙ୍କୁ ଦେଖେଇବି। ତାହା ସହିତ ମଧ୍ୟ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ ଦେଖେଇବି ମନ୍ମଥ ରାଉତରାୟ କିପରି ଭୋଟରମାନଙ୍କ ସହିତ ଯୁକ୍ତି କରୁଛନ୍ତି। ତାଙ୍କୁ ସୁଲୋଚନା ମ୍ୟାଡ଼ାମ ଟାଣୁଛନ୍ତି, କିନ୍ତୁ ସେ ଶୁଣିବାକୁ ନାରାଜ। ସେ ଲୋକଙ୍କ ସହିତ ଯୁକ୍ତି କରୁଛନ୍ତି, କାହିଁକି ନା ସିଏ ହେଉଛନ୍ତି ସୁର ରାଉତରାୟଙ୍କ ପୁଅ। ସେ ଭିଡ଼ିଓ କ୍ଲିପ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିଲେ ଜାଣିପାରିବେ ଯେମିତିକି ମନ୍ମଥ ରାଉତରାୟ ନିଜକୁ ଇନ୍ଦ୍ରଚନ୍ଦ୍ର ଭଳି ମାନୁଛନ୍ତି। ତାଙ୍କର କହିବା କଥା, ମୁଁ ସୁର ରାଉତରାୟଙ୍କର ପୁଅ, ତା ସହିତ ମୁଁ ହେଉଛି କ୍ୟାପ୍ଟେନ୍, ମୋ ପାଖରେ ପଇସା ଅଛି, ମୋ ପାଖରେ ଜନବଳ ଅଛି, ଧନବଳ ଅଛି। ଏ ମଳିମୁଣ୍ଡିଆ ଲୋକମାନେ କ'ଣ ମୋତେ କଥା କହିବେ? ମୋ ସାମ୍ନାରେ କ'ଣ କଥା କହିବେ? ତେଣୁ ସେ ଏଟାକୁ ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ଯେଉଁ ସ୍ଥାନକୁ ସେ ଯାଇଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ସେଠି ଲୋକମାନଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। ଚାଲନ୍ତୁ, ଆଉ ଗୋଟେ କ୍ଲିପ୍ ଦେଖନ୍ତୁ, ଲୋକମାନେ କେମିତି ତାଙ୍କୁ ବେଇଜ୍ଜତ କରୁଛନ୍ତି। ଦେଖନ୍ତୁ, ମଜା ବି ନିଅନ୍ତୁ, ତାହା ସହିତ ଆପଣଙ୍କର ମତାମତ ବି କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ଭୁଲନ୍ତୁ ନାହିଁ।
ସାର୍, ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ ସିଏ
ଲୋକ ତ ଚାହୁଁଛନ୍ତି ଅପରାଜିତା ବା ଟ୍ୟାଲେଣ୍ଟେଡ ଲେଡି ଇଣ୍ଡିଆରେ।
ଆପଣମାନେ ଦେଖିପାରିଥିବେ ଯେ କି ଭୁବନେଶ୍ୱରର ବିଧାୟକ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ଭୋଟରଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ସେଠି ଭୋଟରମାନେ କ'ଣ କହିଲେ ଆପଣମାନେ ଶୁଣିପାରୁଥିବେ। ଲୋକ ତ ଚାହୁଁଛନ୍ତି ଅପରାଜିତାଙ୍କୁ, ମନ୍ମଥଙ୍କୁ ଆଣିଲେ କ'ଣ ହବ?
100%।
ସାରଙ୍କର ଛୁଆ, ଏଥିରେ କେହି
ଇଏ ତାର କହୁଛନ୍ତି ଅପରାଜିତା ପ୍ରାର୍ଥୀ।
ତାପରେ ଦେଖନ୍ତୁ, ସେଇ ବ୍ୟକ୍ତି ଜଣକ କହୁଛନ୍ତି ଏ ସାର୍ଙ୍କର ଥୁଆ, ମାନେ ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଆମେ ଭୋଟ ଦେବୁ, କିନ୍ତୁ ଏମ୍ପିରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଆମେ ଭୋଟ ଦେବୁ, ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବୁ ନାହିଁ। ଆପଣମାନେ ଶୁଣିପାରିଥିବେ। ତାପରେ ଆଉ ଗୋଟେ କ୍ଲିପ୍ ଦେଖନ୍ତୁ।
ନାଇଁ, ନୋ ଆର୍ଗୁମେଣ୍ଟ ସାର୍। ଆପଣଙ୍କର ସମ୍ମାନ।
ଯିଏ ଯାହା ଭୋଟ ଦେବେ।
ନାଇଁ, ଆପଣଙ୍କର
ସାରଙ୍କର କନଫର୍ମ।
ନାଇଁ, କିନ୍ତୁ ନାଇଁ, ସାର୍, ଗୋଟେ ମିନିଟ୍, 400 ପାର ରିକ୍ୱାରମେଣ୍ଟ ତ ନାହିଁ। ସେ ଯୋଉଥିପାଇଁ କି ରିକ୍ୱାରମେଣ୍ଟ କରୁଛନ୍ତି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସମାଜ ପାଇଁ ତ ଠିକ ନୁହଁ। ତ ମୁଁ ଭାବୁଛି ଆପଣ ଶିକ୍ଷିତ।
ସବୁ ସର୍ଭେ ତ ଦେଇସାରିଲାଣି, ସବୁ ସର୍ଭେ ରିପୋର୍ଟ ଦେଇସାରିଲାଣି, ଅପରାଜିତା ନମ୍ବର ୱାନ୍।
ଆପଣମାନେ ବହୁତ ନ୍ୟୁଜ୍ ଚ୍ୟାନେଲରେ ଦେଖିଥିବେ, ଖବରକାଗଜରେ ମଧ୍ୟ ପଢ଼ିଥିବେ ଯେ କି ମନ୍ମଥ ରାଉତରାୟ ଜଣେ ହେଉଛନ୍ତି ଭାରି ଶିକ୍ଷିତ ବ୍ୟକ୍ତି। ଦେଖନ୍ତୁ, ସିଏ କ'ଣ ଏଠି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ କି ଯେଉଁ 400 ପାରର ନାରା ଦିଆଯାଇଛି, କାହିଁକି ଦିଆଯାଇଛି ଏବଂ 400 ପାରର ନାରାଟା ଏ ସମାଜ ପାଇଁ ତ ଠିକ୍ ନୁହେଁ। ଏ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣ ଜାଣିପାରୁଥିବେ ସେ କେତେ ଶିକ୍ଷିତ। ଯାହାକୁ ଯେତେ ମିଡ଼ିଆରେ ଯିଏ ହାଇଲାଇଟ୍ କରିଦେଲା ଭୁଲ ଭାଲ କହିକି, ସେ ସେତେ ହାଇଲାଇଟ୍ ହେଇଗଲା। ଆଚ୍ଛା, ଆଉ ଟିକେ ଦେଖନ୍ତୁ ଆଗକୁ।
ଆପଣ ଯାହା
ଏଇଟା ମିଳିଗଲା ମତେ ନ୍ୟୁଜ୍, ଆଉ ଏତେ ପରିଶ୍ରମ କରିକି ଆସୁଛନ୍ତି।
ଆପଣଙ୍କର ଏଇଟା ନାଇଁ, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ ଆଶୀର୍ବାଦ ମାଗିଥିଲି, 400 ପାର ମାଗିନଥିଲି।
ଏ ଗୋଟେ ଅପ୍ରୀତିକର ପରିବେଶରୁ ବାହାରିବା ପାଇଁ ସୁଲୋଚନା ମ୍ୟାଡ଼ାମ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଦେଖିପାରୁଥିବେ ସୁର ରାଉତରାୟଙ୍କ ପୁଅ ଭିତରେ ଜଳୁଛନ୍ତି, କିନ୍ତୁ ମୁହଁରେ ଟିକେ ହସ ଦେଖେଇକି ସିଏ ସ୍ଥାନ ଛାଡ଼ିକି ଯିବାକୁ ପୁରା ନାରାଜ ଏବଂ ସେ କେମିତି ଗୋଟେ ଜବାବ ଦେବେ, ହସି ହସି ସେ ସେଇଟାର ପ୍ରୟାସ ଜାରି ରଖିଛନ୍ତି। ଆଉ ଗୋଟେ କ'ଣ କହିଲେ ଆପଣ ଶୁଣିପାରୁଥିବେ, ଆପଣଙ୍କୁ ମୁଁ ଆଶୀର୍ବାଦ ମାଗିଥିଲି, 400 ପାର ମାଗିନଥିଲି। ଆରେ, 400 ପାର ତମକୁ କାହିଁକି ଦିଆଯିବ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯିବ। ତାପରେ ସିନା ସେ ପ୍ରଧାନମନ୍ତ୍ରୀ ହେବେ, 400 ସିଟ୍ ନେଇକି ସେ ଦେଶକୁ ଉନ୍ନତି ପଥରେ ଆଗେଇ ନେବେ। ତମେ କିଏ, ତମକୁ 400 ପାର କରିବେ ଲୋକମାନେ? କହୁଛନ୍ତି ମୁଁ ଆଶୀର୍ବାଦ ମାଗିଥିଲି। ଆରେ, ତମେ ଲୋକଙ୍କୁ ଯେତେବେଳେ ଭେଟିବା ପାଇଁ ଯାଉଛ, ଭୋଟ ମାଗୁଛ ନା ଖାଲି ଆଶୀର୍ବାଦ? ତାହେଲେ ତମେ ବୁଲି ବୁଲି କୁହ, ମୋତେ ଟିକେ ଆଶୀର୍ବାଦ ଦିଅ, ବିଲକୁଲ ଭୋଟ ଦରକାର ନାହିଁ। ଆରେ, ଇଏ କି ଦୋଗଲା ନୀତି? ଆରେ, ତମେ ଯାଉଛ ଭୋଟ ମାଗିବା ପାଇଁ, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତମେ ଭୋଟ ମାଗୁଛ।
କିନ୍ତୁ ପୁଣି ତମେ ଏଠି ଲୋକଟାକୁ ଅପମାନ ଦେବା ପାଇଁ, ଜଣେ ଭୋଟରକୁ ଅପମାନ ଦେବା ପାଇଁ ପାଞ୍ଚ ଲୋକଙ୍କ ଆଗରେ ଆପଣଙ୍କୁ ସେ ଗୋଟେ କ'ଣ କହିଦେଲେ ବୋଲି ଅପରାଜିତା ଜିତିବେ ଏବଂ ବିଜେପିର 400 ପାର ହେବ, ସେଇଟାକୁ ଆପଣ ହଜମ କରିପାରିଲେନି। ଲାଷ୍ଟକୁ କ'ଣ କହୁଛନ୍ତି? ଆପଣଙ୍କୁ ଆଶୀର୍ବାଦ ମାଗିଥିଲି, 400 ପାର ମାଗିନଥିଲି। ମାନେ କି ଷ୍ଟେଟମେଣ୍ଟ! ଇଏ ହେଲେ ଇଣ୍ଟେଲିଜେଣ୍ଟ ଲୋକ, ଆପଣ ଜାଣିପାରୁଥିବେ। ଗୋଟିଏ ଜିନିଷ ଆପଣ ଯଦି ଲକ୍ଷ୍ୟ କରିବେ, ଜାଣିପାରିବେ, ଯେହେତୁ ସେ ବଡ଼ ଘରର ଲୋକ, ବଡ଼ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, ବହୁତ ଟଙ୍କାର ଅଧିକାରୀ, ତାଙ୍କ ପାଖରେ ବହୁତ ଲୋକବଳ ଯେହେତୁ ରହିଛି, ତେଣୁ ସେ ହଜମ କରିପାରୁନାହାନ୍ତି। ଗୋଟେ ମଳିମୁଣ୍ଡିଆ ଲୋକଟା କ'ଣ ମୋ ସାମ୍ନାରେ ଏତେ ବଡ଼ କଥା କହିଦେଲା। ବୁଝନ୍ତୁ, ଏଭଳି ଲୋକମାନେ ଯଦି ରାଜନୀତିକୁ ଆସନ୍ତି ଏବଂ ବିଜେଡି ସେମାନଙ୍କୁ ଯେଉଁ ଟିକେଟ୍ ଦେଇଛି, ଗୋଟେ କଂଗ୍ରେସ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଲୋକ, ତାର ମାନସିକତା ମଧ୍ୟ ଆପଣ ଜାଣିପାରୁଥିବେ। ଆପଣ ଯଦି ଦେଖିବେ, ନବୀନ ପଟ୍ଟନାୟକ ମଧ୍ୟ ମୋଦି ବିରୋଧରେ କହିପାରୁନାହାନ୍ତି। ସିଏ କହୁଛନ୍ତି ମୋଦି ପୁଣି ଥରେ ଆସିବେ ତୃତୀୟ ଟର୍ମରେ। ଏ ବ୍ୟକ୍ତି ଏଯାଏଁ ନବୀନଙ୍କର ଚେଲା ବି ହେଇନାହାନ୍ତି, ଏତିକି ବେଳୁ ସିଏ କ'ଣ କହିଲେଣି ନା 400 ପାର ଏ ସମାଜ ପାଇଁ ଠିକ୍ ନୁହେଁ। ବୁଝନ୍ତୁ।
ନାଇଁ, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ ଆଶୀର୍ବାଦ ମାଗିଥିଲି, 400 ପାର ମାଗିନଥିଲି। ମୁଁ ଆପଣଙ୍କୁ ଖାଲି ଆଶୀର୍ବାଦ ମାଗିଥିଲି। ଆପଣଙ୍କର କୋଉ କ୍ୟାଣ୍ଡିଡେଟକୁ ଦବାର ଅଛି, ଆଉ 400 ପାର, 500 ପାର ଆପଣଙ୍କ ଉପରେ। ଆଶୀର୍ବାଦ ମାଗୁଛି ସେ।
ଆପଣମାନେ ମନ୍ମଥ ରାଉତରାୟଙ୍କର ଅହଙ୍କାର ଟିକେ ଦେଖିପାରିଥିବେ, କେମିତି ସେ ପୁରା ମୁହଁକୁ ମୁହଁ ଲଗେଇକି ଯୁକ୍ତି କରିବାରେ ଲାଗିଛନ୍ତି। ସେ ବେଣ୍ଡ ଡାଉନ୍ କରିବା ପାଇଁ ଚାହୁଁଛନ୍ତି ସେ ବ୍ୟକ୍ତି ଜଣଙ୍କୁ ଯେ କି କାହିଁକି ସେ କହିଦେଲେ 400 ପାର। ସେ ତ ରାଗିକି ଆଉ ସେଠି କରିପାରିବେନି। ଟିକେ ହସ ହସ ବଦନରେ ସେ ଅହଙ୍କାରଟାକୁ ତାଙ୍କର ସାବ୍ୟସ୍ତ କରିବା ପାଇଁ ସେ ପ୍ରୟାସ କରିଛନ୍ତି ଏବଂ ସେ ଯେଉଁ ବ୍ୟକ୍ତି ଜଣକ ଏତିକି କାହିଁକି କହିଲେ, ତାଙ୍କ ଅହଙ୍କାରକୁ ଏତେ ବାଧିଗଲା ଯେ ସେ ତାଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି। ଆପଣ ଦେଖିପାରୁଥିବେ, ସୁଲୋଚନା ମ୍ୟାଡ଼ାମ ତାଙ୍କୁ ଟାଣୁଛନ୍ତି, କିନ୍ତୁ ସେ ଯାଉନାହାନ୍ତି। ଇଏ ହେଉଛି ଅହଙ୍କାର। ଏଇଭଳି ଅହଙ୍କାରୀ ବ୍ୟକ୍ତିମାନଙ୍କୁ ଯଦି ଲୋକମାନେ ଭୋଟ ଦେଇକି ଜିତାନ୍ତି, ଆପଣମାନେ ଆଗାମୀ ଦିନରେ ଓଡ଼ିଶାର କ'ଣ ହେବ ଜାଣିପାରୁଥିବେ। ଏବଂ ଏମାନଙ୍କର ଭିତରେ ଗୋଟେ କଥା, ବାହାରେ ଗୋଟେ କଥା। ଆପଣ ଯଦି ଦେଖିବେ, ମନ୍ମଥ ରାଉତରାୟ ତାଙ୍କ ବାପାଙ୍କର କ୍ୟାରେକ୍ଟରକୁ ଆପଣ ଭଲ ଭାବରେ ଜାଣିଥିବେ, ଯେ ଦିନେ କହୁଥିଲେ ମୁଁ କଂଗ୍ରେସରେ ମରିବି। ଆପଣ ଦେଖିପାରୁଥିବେ, ତାଙ୍କର ଗୋଟେ ପୁଅ, ବଡ଼ ପୁଅ ଯାଇକି ନିମାପଡ଼ାରେ ଠିଆ ହେବେ ବୋଲି ସେଠି ବହୁତ ପ୍ରୟାସ ମଧ୍ୟ କଲେ। ଲାଷ୍ଟକୁ ଦେଖନ୍ତୁ, ବାପ ଏମିତି ଖେଳ ଖେଳିଲେ, ପୁଅ ବର୍ତ୍ତମାନ ଆସିକି ବିଜେଡ଼ିରେ। ବର୍ତ୍ତମାନ ପୁଣି ସେଠୁ ସିଦ୍ଧାର୍ଥ ବାବୁଙ୍କୁ ଡାକି ଆଣିଲେଣି, ପୁଣି ତମେ ଜଟଣୀରୁ ସ୍ୱାଧୀନ ଲଡ଼, ଆମ ହାତରେ ତ ଲୋକବଳ ଅଛି ନା। ସୁର ରାଉତରାୟ ପୁଣି ଚାଲ ଖେଳି ଦେଇଛନ୍ତି, ତାଙ୍କ ପୁଅକୁ ସ୍ୱାଧୀନରୁ ଜଟଣୀରୁ ଠିଆ କରିଦେବେ, ସବୁ କଂଗ୍ରେସ ଭୋଟ ସିଆଡ଼େ ନେଇଯିବେ। ତାପରେ କଂଗ୍ରେସ ଭୋଟ ଏମପି ପାଇଁ ତାଙ୍କ ଯେଉଁ ପୁଅ ଠିଆ ହେଲେ ମନ୍ମଥ ରାଉତରାୟ, ତାଙ୍କୁ ସେ ଟ୍ରାନ୍ସଫର କରିବେ। ଏଭଳି ଯେଉଁ ମାନେ ଆପଣ କ'ଣ କହିବେ, ଷ୍ଟାଣ୍ଡାର୍ଡ ଲେସ୍ ପଲିଟିକ୍ସ ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଏବଂ ଏଇ ଲୋକମାନେ ଆଜିକା ଡେଟ୍ରେ ବଡ଼ ବଡ଼ ନେତା। ଆପଣ ଯଦି ଦେଖିବେ, ଏଇ ଲୋକମାନଙ୍କର କଥା ଶୁଣିବା ପାଇଁ ଆପଣ କୌଣସି ଗୋଟେ ଚ୍ୟାନେଲରେ ଆପଣ ଯଦି ଦେଖିବେ, ସେ ଗୋଟେ କ'ଣ ବାଇଟ୍ସ ଦେଇଛନ୍ତି, ଲକ୍ଷ ଲକ୍ଷ ଭ୍ୟୁ ଏଇ ଜିନିଷ ଗୁଡ଼ାକ ଦେଖିବା ପାଇଁ। ଆଉ କଂଗ୍ରେସକୁ ସେ ଏମିତି ଓଡ଼ିଶାରେ ବର୍ବାଦ କରିଦେଲେ। ଆପଣ ଦେଖନ୍ତୁ, ବିଜେଡି ଆଜିକା ଡେଟ୍ରେ ଯଦି ଦେଖିବେ, କଂଗ୍ରେସକୁ ପୁରା ସାଫ କରିଦେଲା ଓଡ଼ିଶାରୁ। ଯେତେ ଭଲ ଭଲ ଟାଣୁଆ ନେତା ଥିଲେ କଂଗ୍ରେସରେ, ସେମାନଙ୍କୁ ବିଜେଡି ପୁରା ନେଇଗଲା। କିନ୍ତୁ ବର୍ତ୍ତମାନ ଯାହା ବି ହଉ, ସେ ସବୁ ଟପିକକୁ ମୁଁ ଯିବିନି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ କି ମନ୍ମଥ ରାଉତରାୟ ସେ ସୁର ରାଉତରାୟଙ୍କର ପୁଅ ବୋଲି, ଧନୀ ବୋଲି, ତାଙ୍କ ହାତରେ ପାୱାର ଅଛି ବୋଲି ସେ ଜଣେ ଭୋଟରର କଥାକୁ ସହ୍ୟ କରିପାରୁନାହାନ୍ତି। ତାଙ୍କ ଅହଙ୍କାର ଏଠି କେମିତି ତାଙ୍କ ମୁହଁରେ କଥା କୁହାହେଇଛି, ତାହା ଆପଣମାନେ ଦେଖିପାରିଥିବେ। ଆପଣମାନେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଥିବେ, ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରୁ କୋଣ ଅନୁକୋଣରୁ ଆପଣମାନେ ଦେଖୁଥିବେ, ମୁଁ ଜାଣିଛି। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଭୁବନେଶ୍ୱରରେ ଏତେ ଟ୍ୟାଲେଣ୍ଟେଡ୍ ଲୋକ ଅଛନ୍ତି। ଏ ମନ୍ମଥ ରାଉତରାୟ ତାଙ୍କ ଆଗରେ କିଛି ନୁହେଁ। କିନ୍ତୁ ଯେହେତୁ ସେ ସୁର ରାଉତରାୟଙ୍କ ପୁଅ, ସେଥିପାଇଁ ତାଙ୍କୁ ସହଜରେ ଟିକେଟ୍ ମିଳିଗଲା। କେଉଁ ଲୋକ ଅଛି ଆପଣ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି, କେତେ ଭଲ ଭଲ ପାଇଲଟ ଅଛନ୍ତି, କେତେ ବଢ଼ିଆ ଯେଉଁମାନେ କି ଅଲଗା ଷ୍ଟେଟ୍ରେ ପ୍ରଶାସନ ଦାୟିତ୍ୱ ସବୁ ନେଉଥିଲେ, ସେଇଭଳି ବି ଲୋକ ଅଛନ୍ତି। ମାନେ ବହୁତ ସଫ୍ଟୱେୟାର ଇଞ୍ଜିନିୟର ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଲୋକ ଭୁବନେଶ୍ୱରରେ ଆପଣ ପାଇବେ। କିନ୍ତୁ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟଙ୍କୁ ବିଜେଡି ଟିକେଟ୍ କାହିଁକି ଦେଲା ନା, ଏଠି ଭୋଟ ବ୍ୟାଙ୍କର ରାଜନୀତି। ଏଠି ସାଧାରଣ ଲୋକମାନଙ୍କୁ, ଯେଉଁମାନଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ, ସେମାନଙ୍କୁ ପଲିଟିକ୍ସରେ ଯିବାର ସୁଯୋଗ ଦିଆଯିବ ନାହିଁ। ସେମାନେ ସମସ୍ତେ ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସେଇମାନେ ସମସ୍ତେ ସବୁ ସିଟ୍କୁ ମାଡ଼ି ବସିବେ, ଅନ୍ୟ ଲୋକଙ୍କୁ ସ୍କୋପ୍ ମିଳିବ ନାହିଁ। ଆଉ ଯଦି ବି ଅନ୍ୟ ଲୋକ ଗୋଟେ ଆସେ, ତା ପାଇଁ କୋଟି କୋଟି ଟଙ୍କା ଦରକାର, ସେ ଏତେ ଟଙ୍କା ଖର୍ଚ୍ଚ କରିକି ଇଲେକ୍ସନ ଲଢ଼ିପାରିବ ନାହିଁ। ଆଉ ମନ୍ମଥ ରାଉତରାୟଙ୍କ ଭଳି ନେତାମାନେ, ତାଙ୍କ ପାଖରେ ତ ଅଜସ୍ର ଟଙ୍କା ରହିଛି।
ଟଙ୍କା କଥା ମାରନ୍ତୁ ଗୁଲି, ସେ ଯେକୌଣସି ଗୋଟେ କଣ୍ଟ୍ରାକ୍ଟରକୁ କହିଦେବେ, କୌଣସି ଗୋଟେ ଜାଗାରେ ତାଙ୍କର ମିଟିଂ ଥିବ, ସେ ମିଟିଂ ପ୍ଲେସ୍ କହିଦେବେ, ସେଠି ଚାଉଳ ଡାଲି ଯାହା ଦରକାର ସେ ନେଇକି ପହଞ୍ଚେଇଦେବେ। କୌଣସି ଗୋଟେ ମିଟିଂ କରିବାର ଅଛି, ପ୍ୟାଣ୍ଡେଲ ବାନ୍ଧିବା ପାଇଁ କୌଣସି ଗୋଟେ କଣ୍ଟ୍ରାକ୍ଟରକୁ କହିଦେବେ, କୌଣସି ଗୋଟେ ଲୋକକୁ କହିଦେବେ, ସେ ସାଙ୍ଗେ ସାଙ୍ଗେ ବାନ୍ଧିଦେବେ। ସେ ଯାହା ବି ହଉ, ଏଇ ଭିଡ଼ିଓଟି ମୋର କେବଳ ଥିଲା ଓଡ଼ିଶାର ଜନସାଧାରଣଙ୍କୁ ସଚେତନ କରିବା ପାଇଁ। ଦେଖନ୍ତୁ, ଆଜିକା ଡେଟ୍ରେ ରାଜନୀତିରେ କେଉଁମାନେ ଆସୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଯେମିତି ତାଙ୍କୁ ହାଇଲାଇଟ୍ କରାଯାଏ, ଭାରି ଭଦ୍ର ଲୋକ, ଶିକ୍ଷିତ ଲୋକ, ପ୍ରକୃତରେ ସେଇଆ ସେମାନେ ନଥାନ୍ତି। ଭିତରେ ତାଙ୍କର ଗୋଟେ ରୂପ, ବାହାରେ ଥାଏ ଗୋଟେ ରୂପ।
ଖରାପ ଭାବିବେନି, ଦେଶରେ ଆମ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯାହା ବୁଝିଲେ, ଆପଣଙ୍କୁ ଆମେ ଜାଣୁ ନ ଜାଣୁ, ନବୀନ ବାବୁଙ୍କୁ ଆମ ଓଡ଼ିଶାରେ ନିଶ୍ଚିତ ଜିତେଇବୁ ଆଉ ଭାରତରେ ପ୍ରଧାନମନ୍ତ୍ରୀ ମୋଦିକୁ ଜିତେଇବୁ।
Thank you, thank you.
ତ ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।